ପାକିସ୍ତାନରେ ହେଉଥିବା ଅଳ୍ପ ସଂଖ୍ୟକ ଉପରେ ଅତ୍ୟାଚାର ବିରୋଧରେ ଉଦିତନଗର ସ୍ଥିତ ଆମ୍ବେଦକର ଛକଠାରେ ଆଜି ବଜରଙ୍ଗ ଦଳ ପକ୍ଷରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପାକିସ୍ତାନରେ ଜଗତଗୁରୁ ନାନକ ଦେବଜୀଙ୍କ ପବିତ୍ର ସ୍ଥାନ ନନକାନା ସାହେବରେ ରହିଥିବା ଶିଖ ପରିବାରମାନଙ୍କୁ ପାକିସ୍ତାନରୁ ପଳାଇଯିବାକୁ ଧମକ ଦିଆଯାଉଛି। ଶିଖମାନଙ୍କୁ ଜୀବନରୁ ମାରିଦେବୁ ଓ ନନକାନା ସାହେବଙ୍କ ନାମକୁ ବଦଳାଇ ଗୁଲାମ ମୁସ୍ତଫା ସହରର ନାମ ରଖିଦେବୁ ବୋଲି ଧମକକୁ ବିରୋଧ କରିଛି ଦଳ। ବାରମ୍ବାର ପାକିସ୍ତାନରେ ଅଳ୍ପ ସଂଖ୍ୟକ ଉପରେ ଅତ୍ୟାଚାର ହେଇଛି ଏବଂ ଜବରଦସ୍ତ ଧର୍ମ ପରିବର୍ତ୍ତନ କରାଯାଉଛି। ଯେଉଁମାନେ ଧର୍ମ ପରିବର୍ତ୍ତନ ହୋଇନାହାନ୍ତି, ସେମାନଙ୍କୁ ଜୀବନରୁ ମାରିଦେବାକୁ ପଛଘୁଞ୍ଚା ଦିଆଯାଉନି। ସେଥିପାଇଁ ପାକିସ୍ତାନରେ ଅଳ୍ପସଂଖ୍ୟକ ସୁରକ୍ଷିତ ନାହାନ୍ତି। ତେଣୁ ଭାରତ ସରକାରଙ୍କ ଦ୍ୱାରା ସିଏଏ ମାଧ୍ୟମରେ ସେଠାକାର ଅଳ୍ପସଂଖ୍ୟକଙ୍କୁ ଭାରତରେ ନାଗରିକତା ମିଳିପାରିବ ଓ ସେମାନଙ୍କ ଧର୍ମ, ଜୀବନ ଓ ସ୍ୱାଭିମାନରେ ଜୀବନଯାପନ କରିପାରିବେ। ଏହି ଦେଶରେ କେତେକ ବିରୋଧୀ ଦଳ ଅଛନ୍ତି, ନିଜର ଭୋଟ ବ୍ୟାଙ୍କକୁ ଖୁସି କରିବା ପାଇଁ ସିଏଏ ଆଇନକୁ ବିରୋଧ କରୁଛନ୍ତି। ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରୁ ପ୍ରତାଡ଼ିତ ହେଉଥିବା ଅଳ୍ପସଂଖ୍ୟକମାନଙ୍କ ଜୀବନର ମୂଲ୍ୟ ଏମାନଙ୍କ ପାଇଁ କିଛି ନୁହେଁ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏହି ଅବସରରେ ପଶ୍ଚିମ ପ୍ରାନ୍ତ ଗୋରଖା ପ୍ରମୁଖ ରାଜୁ ସିଂ, ଜିଲ୍ଲା ସହ ସଂଯୋଜକ ନୀଲ ପାଲ, ମହାନଗର ପ୍ରଭାରୀ ବିକାଶ କଛୁଆ, ମହାନଗର ସଂଯୋଜକ ରଜତ ବିଶ୍ୱକର୍ମା, ମିଡିଆ ପ୍ରଭାରୀ ରଶ୍ମି ରଞ୍ଜନ ବେହେରା, କରଣ ସିଂ, ବିନୋଦ ସାହୁ, ସଚିନ ସାହୁ, ସୁଧୀର ଦାସ, ସୁରଜ କୁମ୍ଭାରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ପ୍ରକାଶ ଦଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।